ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମ୍ୟାଟ୍ରିକ୍ ଫଳାଫଳ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ ମୋଟ 585 ନମ୍ବର ରଖି 97.57% ନମ୍ବରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି। ମୋନାଶ୍ରୀଙ୍କ ସଫଳତାରେ କେନ୍ଦ୍ରାପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ତେବେ ମୋନାଶ୍ରୀଙ୍କ ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଜଣେ ଚାଷୀ ହୋଇଥିବା ବେଳେ ତାଙ୍କ ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ସାନ ଝିଅ ମୋନାଶ୍ରୀଙ୍କ ସଫଳତା ତାଙ୍କୁ ବହୁତ ଖୁସି ଦେଇଛି। ମୋନାଶ୍ରୀ ନିଜ ଅଦମ୍ୟ ପରିଶ୍ରମ ଏବଂ ଚେଷ୍ଟା ବଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇପାରିଛନ୍ତି। ବିଶେଷ କରି ସରକାରୀ ସ୍କୁଲରେ ପଢ଼ିଥିବା ମୋନାଶ୍ରୀ ନିଜ ସଫଳତାର ଶ୍ରେୟ ସେ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜ ବାପା ମାଆଙ୍କୁ ଦେଇଛନ୍ତି। ମୋନାଶ୍ରୀ ନିଜ ପ୍ରତିକ୍ରିୟାରେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବେ ବୋଲି କହିଛନ୍ତି। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ଦିନକୁ 12 ଘଣ୍ଟା ପାଠ ପଢ଼ି ସେ ଏହି ସଫଳତା ହାସଲ କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ମଧ୍ୟ ଖୁସି ଜାହିର କରିଛନ୍ତି।
ମୋନାଶ୍ରୀ ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ ଟପ୍ପର ହେଇଛନ୍ତି, କ'ଣ ରଖିଛନ୍ତି ଆଗକୁ ଆଶା?
ଆଗକୁ ମୋର ଭବିଷ୍ୟତରେ IAS officer ହେବାର ଇଚ୍ଛା ଅଛି ଏବଂ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିବି ବୋଲି ଆଶା ରଖୁଛି।
ବର୍ତ୍ତମାନ ଯେଉଁ ଆପଣ ଜିଲ୍ଲା ଭିତରେ ଟପ୍ପର ହେଇଛନ୍ତି, କେତେ ଶୁଭେଚ୍ଛା ବାର୍ତ୍ତା ଆସୁଛି, କ'ଣ ସବୁ ବିଦ୍ୟାଳୟ ତରଫରୁ କ'ଣ ସବୁ?
ଶୁଭେଚ୍ଛା ବାର୍ତ୍ତା ତ ବହୁତ ଆସିଛି। ସେଇଟା ମୋତେ ଯେତିକି ମାନେ ମୋର ମାର୍କ ଠାରୁ ବି ସେଇଟା ମୋତେ ଅଧିକ ଖୁସି ଦେଉଛି।
ନା, ବିଚିତ୍ରାନନ୍ଦ ବିଶ୍ୱାଳ।
କ'ଣ ହେବେ?
ଆଜ୍ଞା।
ଝିଅ କ'ଣ?
ଝିଅ।
କ'ଣ କହିବେ, ଏଇ ଯେଉଁ ଆଜି ଟପ୍ପର ହେଇଛି ଜିଲ୍ଲା ଭିତରେ, କ'ଣ ରହିଛି, କେତେ ଗର୍ବ ଅନୁଭବ?
ଆଜ୍ଞା, ଟପ୍ପର ହେଇଛି ତ ଆଜ୍ଞା, ସେ କଥା ପାଇଁ ମୁଁ ଯେତିକି ନୁହେଁ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ଝିଅ ତା ପରିଶ୍ରମର ଫଳ ପାଇଛି, ସେ ପାଇଁ ବହୁତ ଖୁସି।
କ'ଣ କରନ୍ତି ଆପଣ?
ମୁଁ ଏଇ ଚାଷବାସ କରେ।
ଏକ ଚାଷୀ ଘରୁ ଗୋଟେ ଝିଅ ଟପ୍ପର ହେଇଛି, କ'ଣ ଆଶା ରଖିଛନ୍ତି?
ଆଜ୍ଞା, ଚାଷୀ ଆଉ କ'ଣ ଆଶା ଆଜ୍ଞା ରଖିପାରିବ? ତଥାପି ଜଣେ ଭବିଷ୍ୟତରେ ଜଣେ ଭଲ ମଣିଷ ହଉ ବାପା ହିସାବରେ ମୁଁ ଏତିକି ଈଶ୍ୱରଙ୍କ ନିକଟରେ କାମନା କରୁଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।